ଆମେରିକା ସହ ହୋଇଛି, ଆଗକୁ ଭାରତ ସହ ମଧ୍ୟ ହେବ। ଚୋରି କରିଛି ସୁପର ପାୱାର ଚୀନ। ଦୁନିଆକୁ ଲୋନ୍ ବାଣ୍ଟୁଥିବା ସି ଜିନପିଙ୍ଗଙ୍କ ଦେଶ ଟ୍ରମ୍ପଙ୍କ ଆମେରିକାଠାରୁ କରିଛି ଏମିତି ଚୋରି, ଯାହା ବଦଳାଇ ଦେବ ବିଶ୍ୱ ରାଜନୀତି। ହ୍ୱାଇଟ୍ ହାଉସ୍ରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏମିତି ଗୋଟିଏ ଘୋଷଣା, ଯାହା ସାରା ଦୁନିଆର ରାଜନୈତିକ ସମୀକରଣକୁ ଦୋହଲାଇ ଦେଇଛି। ହାରି ନଥିଲି, ହରାଇଥିଲେ। ଚୋରି କରି ହରାଇଥିଲେ। ଏଭଳି ବେଜିଂକୁ ଏଇଭଳି ଚରମ ବାଣୀ ଶୁଣାଇଛନ୍ତି ଟ୍ରମ୍ପ। ନିଜର ଏକ ସ୍ୱତନ୍ତ୍ର ଭାଷଣରେ ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ଚାଇନା ଆମେରିକା ଇତିହାସର ସବୁଠାରୁ ବଡ଼ ନିର୍ବାଚନ ତଥ୍ୟ ହେରାଫେରି କରିଛି, ଆଉ ତାରି ସାହାଯ୍ୟରେ ହିଁ 2020ରେ ସ୍ଲିପି ଜୋ ଜିତିଥିବା ଟ୍ରମ୍ପ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା, ଏହି ହେରାଫେରି ମାଧ୍ୟମରେ ଚାଇନା ଜାଲିଆତି କରି ପ୍ରାୟ 22 କୋଟି ଆମେରିକୀୟ ଭୋଟରଙ୍କ ଗୋପନୀୟ ଫାଇଲ ଚୋରି କରି ନେଇଛି। ଟ୍ରମ୍ପଙ୍କର ଏହି ବଡ଼ ବୟାନ ପରେ ହ୍ୱାଇଟ୍ ହାଉସ୍ ତୁରନ୍ତ କିଛି ଗୋପନୀୟ ଦଲିଲ ସାର୍ବଜନୀନ କରିବା ଆରମ୍ଭ କରିଛି। କ'ଣ ଏହି ଦଲିଲର ରହସ୍ୟ? କ'ଣ ସତରେ 2020 ନିର୍ବାଚନରେ ଟ୍ରମ୍ପଙ୍କ ପରାଜୟ ପଛରେ ଚାଇନାର ହାତ ଥିଲା? ଆଉ କେମିତି ଭାରତ ପାଇଁ ଏହା ସବୁଠାରୁ ବଡ଼ ସତର୍କ ସଂକେତ? ଏସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଭାଷଣରେ ସିଧାସଳଖ ଚାଇନା ଉପରେ ଏକ ଆକ୍ରମଣ କରିଛନ୍ତି। ସେ କହିଛନ୍ତି, କିଛି ବର୍ଷ ଧରି ଏବଂ ବିଶେଷ କରି 2020 ନିର୍ବାଚନ ସମୟରେ ଚାଇନା ଇତିହାସରେ ନିର୍ବାଚନ ତଥ୍ୟ ସହିତ ସବୁଠାରୁ ବଡ଼ ହେରାଫେରି କରିଛି। ଏହାର ପ୍ରମାଣ ସ୍ୱରୂପ ଚାଇନା ବେଆଇନ ଭାବରେ 22 କୋଟି ଆମେରିକୀୟ ଭୋଟରଙ୍କ ସମ୍ବେଦନଶୀଳ ପ୍ରୋଫାଇଲ ଏବଂ ଫାଇଲ ହାସଲ କରିଛି। ଟ୍ରମ୍ପଙ୍କ କହିବା ଅନୁଯାୟୀ, ଏହି ତଥ୍ୟ ମାଧ୍ୟମରେ ଭୋଟରମାନଙ୍କ ନାମ, ଘରର ଠିକଣା, ଫୋନ୍ ନମ୍ବର ଏବଂ ରାଜନୈତିକ ଦଳର ପସନ୍ଦ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହାକୁ ବ୍ୟବହାର କରି ନିର୍ବାଚନ ବ୍ୟବସ୍ଥାକୁ ପ୍ରଭାବିତ କରାଯାଇପାରେ। ଟ୍ରମ୍ପ ଏହି ପଦକ୍ଷେପ ମାଧ୍ୟମରେ ତାଙ୍କର ସେହି ପୁରୁଣା ଦାବିକୁ ପୁଣି ଥରେ ଦୋହରାଇଛନ୍ତି ଯେ 2020 ମସିହାରେ ତାଙ୍କର ଯେଉଁ ପରାଜୟ ହୋଇଥିଲା, ତାହା ସାଧାରଣ ନଥିଲା, ବରଂ ଏକ ବଡ଼ ଧରଣର ନିର୍ବାଚନ ଜାଲିଆତି ବା ରିଗ୍ଡ ଇଲେକ୍ସନ ଥିଲା। ଟ୍ରମ୍ପଙ୍କ ଅଭିଯୋଗ ପ୍ରମୁଖ ଦିଗଗୁଡ଼ିକ ହେଉଛି, ପ୍ରଥମେ କନ୍ସପିରେସି ଅଫ୍ ସାଇଲେନ୍ସ। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଗୋଇନ୍ଦା ସଂସ୍ଥାର କିଛି ସଦସ୍ୟ, ଯାହାଙ୍କୁ ସେ ଡିପ୍ ଷ୍ଟେଟ୍ ବୋଲି କୁହନ୍ତି, ସେମାନେ ଏହି ବଡ଼ ତଥ୍ୟ ଚୋରିକୁ ବହୁ ବର୍ଷ ଧରି ଲୁଚାଇ ରଖିବାକୁ ଚେଷ୍ଟା କରିଥିଲେ। ଏହି ସୂଚନା ସରକାର ଏବଂ ସାଧାରଣ ଜନତାଙ୍କଠାରୁ ଲୁଚା ଯାଇଥିଲା। ଦ୍ୱିତୀୟରେ, ନିର୍ବାଚନ ବ୍ୟବସ୍ଥାର ବିଫଳତା। ସେ କହିଛନ୍ତି ଯେ ଆମେରିକାର ସାମ୍ପ୍ରତିକ ନିର୍ବାଚନ ବ୍ୟବସ୍ଥା ସଠିକ ଏବଂ ନିରପେକ୍ଷ ହେବାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ପ୍ରତ୍ୟେକ ଆମେରିକୀୟଙ୍କର ଜାଣିବାର ଅଧିକାର ଅଛି ଯେ ସେମାନଙ୍କର ଭୋଟ ସଠିକ ଭାବରେ ଗଣାଯାଉଛି କି ନା, କିନ୍ତୁ ଆଜିର ସିଷ୍ଟମ ଏହି ମାନଦଣ୍ଡ ପୂରଣ କରିପାରୁନାହିଁ। ତୃତୀୟରେ ତାଙ୍କ ଆରୋପ ହେଉଛି ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟ। ଟ୍ରମ୍ପ ତାଙ୍କ ଭାଷଣରେ ବିଶ୍ୱର ଅନ୍ୟାନ୍ୟ ନିର୍ବାଚନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ଦାବି କରିଥିଲେ ଯେ 2020 ମସିହାରେ ଭେନିଜୁଏଲାରେ ହୋଇଥିବା ନିର୍ବାଚନରେ ମଧ୍ୟ ଚାଇନା ବଡ଼ ଧରଣର ଜାଲିଆତି କରିଥିଲା, ଯେଉଁଥିପାଇଁ ଚାଇନାର ପପେଟ୍ ନିକୋଲାସ ମଦୁରୋଙ୍କ ଭଳି ବ୍ୟକ୍ତି ଏତେ ସହଜରେ ସେଠି ନିର୍ବାଚନ ଜିତିପାରିଲେ। ଏହା ଟ୍ରମ୍ପଙ୍କ ଅଭିଯୋଗ। ଆଉ ଏଇଠି ଆସୁଛି ଭାରତର କଥା ମଧ୍ୟ। ଆମେରିକା ନିର୍ବାଚନରେ ଚାଇନାର ଏହି କ୍ରାଇସିସ୍ କେବଳ ୱାଶିଂଟନ ମାଧ୍ୟମରେ ସୀମିତ ନାହିଁ, ଏହା ଭାରତ ପାଇଁ ମଧ୍ୟ ଏକ ଅତ୍ୟନ୍ତ ଭୟଙ୍କର ଏବଂ ଚିନ୍ତାଜନକ ସଂକେତ। ଥରେ ଭାବନ୍ତୁ, ଯଦି ଚାଇନା ଆମେରିକା ଭଳି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର 22 କୋଟି ଭୋଟରଙ୍କ ଡାଟା ହ୍ୟାକ୍ କରିପାରୁଛି, ତେବେ ଭାରତ ଭଳି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର, ଆଉ କହିପାରିବା not so well managed system ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଥରେ ଭାବନ୍ତୁ, ଏହି ଘଟଣା ଭାରତ ପାଇଁ ତିନୋଟି ବଡ଼ ବିପଦ ସୃଷ୍ଟି କରିପାରିବ। ପ୍ରଥମେ, ଭାରତୀୟ ଭୋଟରଙ୍କ ଡାଟା ଉପରେ ଚାଇନାର ନଜର। ଭାରତରେ ପ୍ରାୟ 96 କୋଟିରୁ ଅଧିକ ଭୋଟର ଅଛନ୍ତି। ସୁରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ, ଚାଇନାର ସରକାରୀ ହ୍ୟାକର୍ସମାନେ ଭାରତୀୟ ଭୋଟରଙ୍କ ଡେଟାବେସ୍ ଏବଂ ଆଧାର ସୂଚନା ଚୋରି କରିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି। 2020 ମସିହାରେ ଯେତେବେଳେ ଭାରତ ସରକାର ଟିକଟକ୍ ସମେତ 200ରୁ ଅଧିକ ଚାଇନିଜ ଆପ୍ ବ୍ୟାନ୍ କରିଥିଲେ, ତା ପଛର ସବୁଠାରୁ ବଡ଼ କାରଣ ଥିଲା ଡେଟା ମାଇନିଂ ଏବଂ ଭାରତୀୟଙ୍କ ପ୍ରୋଫାଇଲିଂ। ଦ୍ୱିତୀୟରେ, ନିର୍ବାଚନ ପ୍ରକ୍ରିୟାରେ ଡିଜିଟାଲ ହସ୍ତକ୍ଷେପ। ଆମେରିକା ଗୋଇନ୍ଦା ରିପୋର୍ଟ ଅନୁଯାୟୀ, ଚାଇନା କେବଳ ଡେଟା ଚୋରି କରେ ନାହିଁ, ବରଂ ସେହି ଡେଟାକୁ ବ୍ୟବହାର କରି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ମଧ୍ୟ କରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିପ୍ ଫେକ୍ ଭିଡିଓ ବ୍ୟବହାର କରି ଭାରତରେ ନିର୍ବାଚନ ସମୟରେ ଜନସାଧାରଣଙ୍କ ମନରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପ୍ରତି ଘୃଣା କିମ୍ବା ଭ୍ରମ ସୃଷ୍ଟି କରିବା ପାଇଁ ଚାଇନା ଚେଷ୍ଟା କରିପାରେ।
ଯାହା ଗଣତନ୍ତ୍ର ପ୍ରତି ସବୁଠାରୁ ବଡ଼ ବିପଦ। ଏହା ସହ ଡୋନାଲ୍ଡ ଟ୍ରମ୍ପ ଯେଉଁ ରିପୋର୍ଟ ପ୍ରକାଶ କରିଛନ୍ତି, ସେଥିରେ ସ୍ପଷ୍ଟ ଲେଖାଯାଇଛି ଯେ ଚାଇନା, ରୁଷିଆ ଏବଂ ଉତ୍ତର କୋରିଆ ଭଳି ଦେଶମାନଙ୍କ ପାଖରେ ଯେକୌଣସି ଦେଶର ନିର୍ବାଚନ ଡେଟାବେସ୍ ଏବଂ ପୋଲ୍ ବୁକ୍ ସିଷ୍ଟମକୁ କମ୍ପ୍ରମାଇଜ ବା ହ୍ୟାକ୍ କରିବାର କ୍ଷମତା ରହିଛି। ତେବେ ୟୁଏସ୍ଏ ଇଣ୍ଟେଲିଜେନ୍ସ କମ୍ୟୁନିଟି ପୂର୍ବରୁ କରିଥିବା ଆକଳନ ଅନୁଯାୟୀ ଚାଇନା ବା ଅନ୍ୟ କୌଣସି ବିଦେଶୀ ଶକ୍ତି ଆମେରିକାର ନିର୍ବାଚନ ଫଳାଫଳ କିମ୍ବା ବାଲଟକୁ ବଦଳାଇଥିବା କୌଣସି ପ୍ରମାଣ ମିଳିନାହିଁ। ନିର୍ବାଚନ ବିଶେଷଜ୍ଞ ଡେଭିଡ ବେକରଙ୍କ କହିବା ଅନୁଯାୟୀ, ଟ୍ରମ୍ପ ଯେଉଁ ଭୋଟରଙ୍କ ରେଜିଷ୍ଟ୍ରେସନ ଡାଟା କଥା କହୁଛନ୍ତି, ସେଥିରୁ ଅଧିକାଂଶ ସୂଚନା ଆମେରିକା ଆଇନ ଅନୁଯାୟୀ ପବ୍ଲିକ ଡୋମେନ୍ ବା ସର୍ବସାଧାରଣ ପାଇଁ ଉପଲବ୍ଧ ଥାଏ। ତେଣୁ ଚାଇନା ଏହି ଡେଟା ନେଇ ନିର୍ବାଚନ ଫଳାଫଳ ବଦଳାଇବା ପ୍ରାୟତଃ ଅସମ୍ଭବ। ଏହା ୟୁଏସ୍ଏ ଇଣ୍ଟେଲିଜେନ୍ସର କହିବା କଥା। ଅନ୍ୟପଟେ ଚାଇନା ଦୂତାବାସ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି କହିଛି ଯେ ସେମାନେ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଆମେରିକା କିମ୍ବା ଟ୍ରମ୍ପ ନୁହନ୍ତି, ବରଂ କାନାଡା ଏବଂ ଜର୍ମାନୀ ମଧ୍ୟ ଚୀନ ଉପରେ ବାରମ୍ବାର ଏହିଭଳି ଆରୋପ ଲଗାଇ ଆସିଛନ୍ତି। କିଛି ବର୍ଷ ପୂର୍ବେ ତ କାନାଡାର ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ ଭାରତ ଉପରେ ମଧ୍ୟ ସମାନ ଆରୋପ ଲଗାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରମାଣ ନାହିଁ ତେବେ ଟ୍ରମ୍ପ ଏହି ଗୋପନୀୟ ଦଲିଲଗୁଡ଼ିକୁ କାହିଁକି ସାର୍ବଜନୀନ କଲେ? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଆମେରିକା ପରେ ଏବେ କ'ଣ ସତରେ ଚୀନ ନଜରରେ ଭାରତର ଆଗାମୀ ନିର୍ବାଚନ? ଆଉ ସେମିତି ହୁଏ ତେବେ ଏଥିରୁ ଭାରତ ନିଜ ଡେମୋକ୍ରାସିକୁ କେମିତି ରକ୍ଷା କରିପାରିବ? ଏ ଉପରେ ନିଜ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।